ହେଉଛି।
ସବୁ ଜିନିଷ ୟା ଦେହରେ ଲେଖେ। ଯାହା ବି ଆମେ ଆପଣଙ୍କୁ ଫୋନରେ କହୁଛୁ କି ଆପଣ ଆସିଲା ପରେ ଆପଣ ଆମ୍ନା ସାମ୍ନାରେ ବୁଝୁଛନ୍ତି, ସବୁ ଜିନିଷ ଏଗ୍ରିମେଣ୍ଟରେ ପଏଣ୍ଟ ଟୁ ପଏଣ୍ଟ ଲେଖା ହେଇକି ଆପଣଙ୍କୁ ଦିଆ।
ଏଇଟା ମ୍ୟାମ୍ କେତେ ବର୍ଷର ଏଗ୍ରିମେଣ୍ଟ ରହିଛି?
5 ବର୍ଷର ଏଗ୍ରିମେଣ୍ଟ।
5 ବର୍ଷ ପରେ ଯଦି ଜଣେ କଷ୍ଟମର ଚାହିଁବ, ପୁଣି ତାକୁ
ରିନ୍ୟୁ କରିପାରିବେ ଆଜ୍ଞା। 5 ବର୍ଷ ପରେ ବି ଆପଣ ରିନ୍ୟୁ କରିପାରିବେ।
ଆପଣ ସେଇଟା ରିନ୍ୟୁ
ଆମେ ହିଁ ସେଟା ରିନ୍ୟୁ କରିଦେବୁ, କୌଣସି ପ୍ରକାର ଫିସ୍ ତା ପାଇଁ ଦରକାର ନାହିଁ।
ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟିଭର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଗୋଟେ ଭିଡ଼ିଓରେ ବିଜନେସ୍ ଭିଡ଼ିଓ ନେଇକି ଆସେ। ଆପଣମାନେ ବିଜନେସ୍ ଭିଡ଼ିଓ ଦେଖନ୍ତି ଆଉ ଭିଡ଼ିଓ ଦେଖିକି ଆପଣମାନେ ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକଟ କରନ୍ତି। ଆଜି ବି ସେହିପରି ଗୋଟେ ବଢ଼ିଆ ବିଜନେସ୍ ନେଇକି ଆସିଛୁ। ଗଣପତି ଏଣ୍ଟରପ୍ରାଇଜ ସହିତ ହାତ ମିଳେଇ କାମ କରୁଛନ୍ତି ଭାଇ। ଅଗରବତୀ ମସିନ୍ ବାବଦରେ କଥା ହେବା, କେବେଠୁ ମସିନ୍ ଆଣିଛନ୍ତି କଥା ହେବା, କାହିଁକି ସେ ବିଜନେସ୍ କରିବାକୁ ଇଚ୍ଛା ପ୍ରକଟ କଲେ ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କରୁଣା ବାବୁ। ନିହାତି ଭାବେ ଏଇ ଲୋକେସନ୍ ପଚାରିବା, ତା ସହିତ ତାଙ୍କ ପରିଚୟ ଟିକେ ପଚାରିବା। ସାର୍, ଆପଣଙ୍କ ପରିଚୟ ସହିତ ଲୋକେସନ୍ ଟିକେ କହିଦିଅନ୍ତୁ।
ମୋ ନାଁ କରୁଣାକର ଓଝା, ମାର୍ଶାଘାଇ, କେନ୍ଦ୍ରାପଡ଼ା ମୋ ଘର। ଏ ଗଣପତି ଏଣ୍ଟରପ୍ରାଇଜରୁ ଅଗରବତୀ ମେସିନ୍ ନେଇଛି, ଏବେ 3 ମାସ ହେଲା ନେଇଛି।
3 ମାସ ହେବ ଆପଣ ଆଣିଛନ୍ତି?
ଆଜ୍ଞା।
ଆପଣ ଆଗରୁ କ'ଣ କରୁଥିଲେ ସାର୍?
ଆଗରୁ ମୁଁ ବିଜନେସ୍ କରୁଥିଲି। ମୋର ବଫେ ପ୍ଲେଟ୍ ବିଜନେସ୍ ବି ଏବେ ସୁଦ୍ଧା ଅଛି। ଗୋଟେ ବିଜନେସ୍ କରୁଥିଲି, ତା ସାଙ୍ଗେ ସାଙ୍ଗେ ଏଇଟାକୁ ଆଡ଼୍ କରୁଛି ଆଉ।
ଏଇଟାକୁ ଆଡ଼୍ କରିଛନ୍ତି।
ଆଜ୍ଞା।
ଆପଣ କେମିତି ଜାଣିଲେ ଗଣପତି ଏଣ୍ଟରପ୍ରାଇଜକୁ ଆଗ?
ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ଧୂପକାଠି ମେସିନ୍ ଭିଡ଼ିଓ ଦେଖିଥିଲି। ତାପରେ ୟୁଟ୍ୟୁବରେ ହିଁ କଣ୍ଟାକ୍ଟ ହେଇଥିଲା ଗଣପତି ଏଣ୍ଟରପ୍ରାଇଜ।
କଣ୍ଟାକ୍ଟ କରିକି ଆପଣ ଅଫିସ୍ ଗଲେ?
ଆଜ୍ଞା।
ଅଫିସ୍ ଯାଇକି ଆପଣ ମସିନ୍ ଆଣିଲେ?
ଆଜ୍ଞା।
ଆଚ୍ଛା, ମସିନ୍ ଆଣିଲା ପରେ କେତେ ଦିନରେ ଆପଣଙ୍କ ଘରେ ମସିନ୍ ପହଞ୍ଚିଲା ଆଉ କେତେ ଦିନରେ ଇନଷ୍ଟଲେସନ୍ ହେଇଥିଲା?
ମେସିନ୍ ଆମେ ତ ପେମେଣ୍ଟ କରିକି ଆସିଲୁ, ତା ପରଦିନ ସେ ମେସିନ୍ ପଠେଇଦେଲେ।
ଗୋଟେ ଦିନରେ ପହଞ୍ଚି
ଗୋଟେ ଦିନ ପହଞ୍ଚିଦେଲେ, ତା ପରଦିନ ଆସିକିରି ଫିଟିଂ କରି ଫିଟିଂ କରି।
ଫିଟିଂ କଲେ? ଆଉ ରହିଲା ଯେଉଁ ଅଗରବତୀ ବନେଇବା ପାଇଁ ତାର ଟ୍ରେନିଂ ଦରକାର, ତାକୁ ଶିଖିବା ଦରକାର। ଆପଣ କେମିତି ଏସବୁ ଟ୍ରେନିଂ ପାଇଲେ, କେଉଁଠୁ ଶିଖିଲେ?
ଆକ୍ଚୁଆଲି ସେଦିନ ସେ ସାର୍ ଯିଏ ଆସିଥିଲେ, ଆମର ମେକାନିକାଲ ଯିଏ ଆସିଥିଲେ, ସେ ମେସିନ୍ ଫିଟିଂ କରିଦେଲେ। ସେ ବି ଆମକୁ ପ୍ରୋସେସ୍ ବତେଇ ଦେଇଗଲେ, କେଉଁ କେଉଁ ଫର୍ମୁଲାରେ ଏଇଟା ଧୂପକାଠି ବନାଇବେ।
ଆପଣ ପୁରା ଶିଖିଗଲେ?
ସେ ଆଜ୍ଞା।
ପୁରା ଶିଖିକି ବର୍ତ୍ତମାନ ଏବେ ମେକିଂ କରୁଛନ୍ତି?
ଆଜ୍ଞା।
ତାର ଯେଉଁ ବନେଇବା ପାଇଁ କଞ୍ଚାମାଲ ବା ର ମେଟେରିଆଲ ଦରକାର, ଆପଣ ସେ କଞ୍ଚାମାଲ ର ମେଟେରିଆଲ କେଉଁଠାରୁ ଆଣୁଛନ୍ତି?
କମ୍ପାନୀଠୁ ନେଉଛୁ।
କମ୍ପାନୀରୁ ଆଣୁଛନ୍ତି?
ଆଜ୍ଞା।
ମାନେ ଆପଣ ମସିନ୍ ନେଲେ କମ୍ପାନୀଠୁ, ର ମେଟେରିଆଲ ନେଲେ କମ୍ପାନୀଠୁ।
ଆଜ୍ଞା।
ତାକୁ ଯେଉଁ ବିକ୍ରି କରୁଛନ୍ତି, ପ୍ରଡକ୍ସନ୍ ଯେଉଁ ହେଲା ପରେ ଏଇ ଯେଉଁ ଧୂପକାଠି ଗୁଡ଼ାକ ଆପଣ କେଉଁଠୁ ବିକ୍ରି କରୁଛନ୍ତି?
ଆମେ ସେ ଗଣପତି ଏଣ୍ଟରପ୍ରାଇଜ ଦେଉଛୁ।
ଗଣପତି ସେଇଠି ହିଁ ବିକ୍ରି କରୁଛନ୍ତି।
ଯେଉଁଠି ନେଇଥିଲୁ ସେଇଠି ହିଁ।
ମାନେ ଆକୁ ବାଇବ୍ୟାକ୍ ପଲିସି କୁହାଯାଏ। ଆପଣ ମସିନ୍ ନେଲେ, କଞ୍ଚାମାଲ ନେଲେ ବା ର ମେଟେରିଆଲ ନେଲେ, ଯେଉଁ ଫାଇନାଲ ପ୍ରଡକ୍ସନ୍ ଆପଣ ମାର୍କେଟିଂ ବାହାରେ କରୁନାହାନ୍ତି?
ନା, ମାର୍କେଟିଂ ଟେନସନ୍ ନାହିଁ। ଆଉ ଏଇଟା ଗୋଟେ ଭଲ ଜିନିଷ।
ଆପଣ ଡାଇରେକ୍ଟ କମ୍ପାନୀକୁ ବିକ୍ରି କରିଦେଲେ। ଆଉ ରହିଲା ଗଣପତି ଏଣ୍ଟରପ୍ରାଇଜର ସର୍ଭିସ୍, ସର୍ଭିସ୍ କେମିତି କ'ଣ ଅଛି ସାର୍?
ସର୍ଭିସ୍ ଭଲ। ମୁଁ ଦୁଇ ତିନିଟା କମ୍ପାନୀ ସହିତ ବି କଣ୍ଟାକ୍ଟ କରିଥିଲି ମେସିନ୍ ଆଣିବା ପୂର୍ବରୁ। ତାଙ୍କର ବିହେଭ୍ ବହୁତ ଭଲ ଲାଗିଥିଲା। ଆଉ ଏବେ ସୁଦ୍ଧା ମୁଁ ମାଲ ଦୁଇଥର ଦେଇସାରିଲିଣି। ଭଲ ସର୍ଭିସ୍ ଦେଉଛନ୍ତି, କିଛି ହଇରାଣ କରୁନାହାନ୍ତି।
ସର୍ଭିସ୍ ଭଲ ପାଉଛନ୍ତି। ଆଉ ରହିଲା ଯେଉଁ ଆପଣଙ୍କର ତ ଘର ଏଇଟା କେନ୍ଦ୍ରାପଡ଼ାରେ ଯାଉଛି, ମାର୍ଶାଘାଇ।
ଆଜ୍ଞା।
ଆପଣ ଭୁବନେଶ୍ୱରରେ ଗୋଡାଉନ୍ ରହିଲା। ଆପଣ ଭୁବନେଶ୍ୱର ଯେଉଁ ନେଉଛନ୍ତି, ତାର ଯେଉଁ ବାଟ ଖର୍ଚ୍ଚ ଅଛି, କେମିତି କ'ଣ ଟ୍ରାନ୍ସପୋର୍ଟ ଖର୍ଚ୍ଚ?
ଟ୍ରାନ୍ସପୋର୍ଟିଂଟା ଅଧା ଅଧା କମ୍ପାନୀ ଦେଉଛି।
ଏଇ ମସିନ୍ ମାନେ ଆଣିକି ଆପଣ ଉପକୃତ ହେଇପାରିଛନ୍ତି?
ହଁ, ଉପକୃତ। ଏବେ ତ 3 ମାସ ହେଲା ଆଣିଛି, ଦୁଇଥର ମାଲ ଆଣି ଦେଇଛି। ଉପକୃତ ମୁଁ ଯେତେ ଦୂର ଭାବୁଛି, ଏଥିରେ ଭଲ ବିଜନେସଟା।
ଭଲ।
ମୋର ପ୍ଲେଟ୍ ବିଜନେସଠୁ ଏ ବିଜନେସଟା ବହୁତ ଭଲ।
ଭଲ ବିଜନେସଟା।
ଆଜ୍ଞା।
ବାଇବ୍ୟାକ୍ ପଲିସିଟା ଆପଣଙ୍କୁ ଭଲ ଲାଗୁଥିବ?
ଭଲ ଲାଗୁଛି ଏଇଟା।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଆଗରୁ ମାନେ ସେଇ ପେପର ପ୍ଲେଟ୍ ବିଜନେସ୍ ହିଁ କରୁଥିଲେ?
ଆଜ୍ଞା, ମୋର ପେପର ପ୍ଲେଟ୍ ବିଜନେସ୍ ମୋର ଆଗରୁ ଥିଲା, ବ୍ରହ୍ମପୁରରେ ଥିଲା। ଏବେ ନିଜ ଗାଁରେ ବି ଆମେ କରୁଛୁ।
ଘରେ ସବୁ ବର୍ତ୍ତମାନ ହେଲ୍ପ କରୁଛନ୍ତି କିଏ?
ହଁ, ଘରେ ଆମର ପିଲାମାନେ ସବୁ ହେଲ୍ପ କରୁଛନ୍ତି। ମାଲ ହେଲା ମାନେ ସାଙ୍ଗେ ସାଙ୍ଗେ ଶୁଖା ଶୁଖି ଏସବୁ ଜିନିଷ। ଜଣିକିଆ କାମ ନୁହଁ, ଦୁଇ ତିନି ଜଣ ହେଲେ ସୁବିଧା କାମ।
ଆଚ୍ଛା ସାର୍, ଆପଣ ଭାବୁଛନ୍ତି ଯେ ଆଗକୁ ଆଉ ଗଣପତି ଏଣ୍ଟରପ୍ରାଇଜରୁ ମସିନ୍ ଆଣିକି ଆଉ ଗୋଟେ ବଢ଼େଇବେ ବୋଲି?
ପ୍ଲାନିଂ ଅଛି। ଏଇ ଗୋଟେ ତ ଆଣିଛି, ତାପରେ ଆଗକୁ ପ୍ଲାନିଂ ଅଛି, ଆଉ ଗୋଟେ ଦୁଇଟା ପକେଇବି ପ୍ଲାନିଂ ଅଛି।
ତାମାନେ ଆପଣ ଏବେ ରୋଜଗାରକ୍ଷମ ହେଇପାରିଲେ ପୁଣି?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ କଷ୍ଟମର ଫିଡ଼ବ୍ୟାକ୍ ଶୁଣୁଥିଲେ। ଆଜି ଆମେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉବୁ। ଗଣପତି ଏଣ୍ଟରପ୍ରାଇଜ୍ ଯେପରି ସବୁଥର କୁହେ ଯେ ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି, ଆପଣମାନେ ବି ଜାଣିଛନ୍ତି ମଧ୍ୟ। କିନ୍ତୁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବି ଦେଖାଉବୁ। ମ୍ୟାମ୍ ଆପଣଙ୍କୁ ଡିଟେଲ୍ସ ଦେଖେଇବେ ଏଇ ଯେଉଁ ଏଗ୍ରିମେଣ୍ଟ ରହୁଛି। ମ୍ୟାମ୍, ଏ ଏଗ୍ରିମେଣ୍ଟ ବାବଦରେ ଟିକେ କୁହନ୍ତୁ, ଏଇଟା କେମିତି କ'ଣ ଏଗ୍ରିମେଣ୍ଟ ହେଉଛି?
ଆଜ୍ଞା, ଏଇଟା ଆପଣଙ୍କର କେଉଁ ଗୋଟେ କଷ୍ଟମର ଏଗ୍ରିମେଣ୍ଟ 2022 ନଭେମ୍ବରର।
ତ ଏଗ୍ରିମେଣ୍ଟରେ ଆପଣଙ୍କୁ ଯାହା ଭର୍ବାଲି କୁହା ହୁଏ, ସେ ସବୁ ଜିନିଷ ଏଗ୍ରିମେଣ୍ଟରେ ଲେଖା ହେଇଥାଏ। ଯେମିତିକି ଆପଣଙ୍କର ଏଗ୍ରିମେଣ୍ଟ 5 ଇୟର୍ସ ଭ୍ୟାଲିଡିଟି ରହିବ, ମେସିନ୍ର ୱାରେଣ୍ଟି, ଟ୍ରାନ୍ସପୋର୍ଟିଂ ଯେଉଁ ଅଧା ଅଧା ଆପଣଙ୍କର ରହୁଛି, ସବୁ ଜିନିଷ ଏଗ୍ରିମେଣ୍ଟରେ ଲେଖା ହେବ। ସବୁ କଷ୍ଟମରମାନଙ୍କର ଏଗ୍ରିମେଣ୍ଟ ହୁଏ ଆଜ୍ଞା। ଏଗ୍ରିମେଣ୍ଟରେ ଲେଖା ହେଲା ପରେ, ଏଟା ନୋଟାରିଡ୍ ହେଲା ପରେ ଆପଣଙ୍କ ପାଖରେ ଗୋଟେ କପି, କମ୍ପାନୀ ପାଖରେ ଗୋଟେ କପି ରହିବ ଆଜ୍ଞା।
ମ୍ୟାମ୍, ଯେଉଁ ଆମେ ବାଇବ୍ୟାକ୍ ପଲିସି କଥା କହୁଛନ୍ତି କିମ୍ବା ଯାହା ବି କିଛି ହେଉଛି, ଆମର ଏଇଥିରେ ସବୁ ଲେଖା ହେଉଛି?
ସବୁ ଜିନିଷ ୟା ଦେହରେ ଲେଖେ। ଯାହା ବି ଆମେ ଆପଣଙ୍କୁ ଫୋନରେ କହୁଛୁ କି ଆପଣ ଆସିଲା ପରେ ଆପଣ ଆମ୍ନା ସାମ୍ନାରେ ବୁଝୁଛନ୍ତି, ସବୁ ଜିନିଷ ଏଗ୍ରିମେଣ୍ଟରେ ପଏଣ୍ଟ ଟୁ ପଏଣ୍ଟ ଲେଖା ହେଇକି ଆପଣଙ୍କୁ ଦିଆ।
ଏଇଟା ମ୍ୟାମ୍ କେତେ ବର୍ଷର ଏଗ୍ରିମେଣ୍ଟ 5 ବର୍ଷ ପରେ ଯଦି ଜଣେ କଷ୍ଟମର ଚାହିଁବ, ପୁଣି ତାକୁ
5 ବର୍ଷର ଏଗ୍ରିମେଣ୍ଟ। ରିନ୍ୟୁ କରିପାରିବେ ଆଜ୍ଞା। 5 ବର୍ଷ ପରେ ବି ଆପଣ ରିନ୍ୟୁ କରିପାରିବେ।
ଆପଣ ସେଇଟା ରିନ୍ୟୁ
ଆମେ ହିଁ ସେଟା ରିନ୍ୟୁ କରିଦେବୁ, କୌଣସି ପ୍ରକାର ଫିସ୍ ତା ପାଇଁ ଦରକାର ନାହିଁ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଇଏ ଥିଲା ଏଗ୍ରିମେଣ୍ଟ କପି। ଆପଣମାନେ ମୁଁ ଦେଖାଇ ଦେଉଛି, ଇଏ ଗୋଟେ କଷ୍ଟମରର ଏଗ୍ରିମେଣ୍ଟ କପି, 2 ପେଜ୍ର ଏଗ୍ରିମେଣ୍ଟ କପି ରହିଛି। ଆଉ ଯେଉଁମାନେ ବି ଗଣପତି ଏଣ୍ଟରପ୍ରାଇଜ୍ ସହିତ ବିଜନେସ୍ ଡିଲ୍ କରୁଛନ୍ତି, ଯେତେ ବି କଷ୍ଟମର ଅଛନ୍ତି କିମ୍ବା ଆଗକୁ ମଧ୍ୟ ଯେଉଁମାନେ ବି କଷ୍ଟମର ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ବିଜନେସ୍କୁ ନେଇକି ଆପଣମାନଙ୍କୁ କିଛି ଭୟ କରିବାର ନାହିଁ। ବାଇବ୍ୟାକ୍ ପଲିସି ରହିଛି, ଆପଣମାନଙ୍କୁ ମାର୍କେଟିଂ କରିବାକୁ ପଡ଼ୁନି। ଏଇଟା ଗୋଟେ ବଢ଼ିଆ ସହଜ ରହୁଛି। ଆପଣମାନେ ନିଜ ଘରେ ରହିକି କାମ କରିବେ, ତା ପୁଣି କମ୍ପାନୀର ଏଗ୍ରିମେଣ୍ଟ ସହିତ। ଆପଣ ତ ଏଗ୍ରିମେଣ୍ଟ କପି ଦେଖିଲେ, ଆମେ ଟିକେ କଥା ହେବା ବିଜନେସ୍ ବାବଦରେ। ମ୍ୟାମ୍, ଡିଟେଲ୍ସ ଟିକେ କଥା ହେଇଯିବା।
ଆଜ୍ଞା।
ଆମର କେତେ ପ୍ରକାର ମ୍ୟାମ୍ ମସିନ୍ ରହୁଛି?
ମେସିନ୍ ବର୍ତ୍ତମାନ ଆମ ପାଖରେ ତିନି ପ୍ରକାର ଆଭେଲେବୁଲ୍ ଅଛି, 02 ମଡେଲ, 01 ମଡେଲ ଆଉ ଡବଲ ଷ୍ଟ୍ରୋକ୍।
ଯଦି ଆମେ ଚିନ୍ତା କରିବା, ଗଣପତି ଏଣ୍ଟରପ୍ରାଇଜ୍ ଯଦି ଜଣେ ଆସୁଛି, କେମିତି କ'ଣ ତାର ପ୍ରୋସେସ୍ ରହିଛି, କେତେ ଦିନରେ ଇନଷ୍ଟଲ୍ ହେଇପାରିବ, ଟ୍ରେନିଂ କିପରି ପାଇପାରିବ ମ୍ୟାଡ଼ାମ୍?
ଯେଉଁଦିନ ଆପଣ ଆସିବେ, ଯଦି ସେଇଦିନ ପ୍ଲାନ୍ କରିକି ଆସୁଛନ୍ତି, ତାହେଲେ ସେମ୍ ଡେ ଆପଣ ମେସିନ୍ ସାଙ୍ଗରେ ନେଇକି ଯାଇପାରିବେ। ତା ନେକ୍ସଟ ଡେ, ମାନେ 24 ଘଣ୍ଟା ଭିତରେ ଇନଷ୍ଟଲେସନ୍ ଆଉ ଟ୍ରେନିଂ ପାଇଁ ପିଲା ଆପଣଙ୍କ ଘରେ ପହଞ୍ଚିବେ। ଯେଉଁ ଯାଏଁ ଆପଣ ଶିଖିନାହାନ୍ତି, ଆପଣଙ୍କୁ 2 ଘଣ୍ଟା ଲାଗୁ, ଆପଣଙ୍କୁ 2 ଦିନ ଲାଗୁ, ପିଲା ଯାଇକି ଆପଣଙ୍କ ଘରେ ରହିକି ଆପଣଙ୍କୁ ମେସିନ୍ ଶିଖେଇକି ଆସିବେ। ତାପରେ ଆପଣ ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ।
ଆଉ ରହିଲା ମ୍ୟାମ୍ ସର୍ଭିସ୍ କଥା, ସର୍ଭିସ୍ କେମିତି କ'ଣ ଦେଉଛି ଗଣପତି?
ସର୍ଭିସ୍ ତ ଆପଣ ଶୁଣୁଥିବେ କଷ୍ଟମରମାନଙ୍କ ପାଖରୁ ଆମ ସର୍ଭିସ୍ ବିଷୟରେ, ମୁଁ ବେଶୀ କିଛି କହିବାକୁ ଚାହିଁବିନି। ସର୍ଭିସ୍ ଆମର ସବୁବେଳେ ଫାର୍ଷ୍ଟ ଥାଏ। 24 ଘଣ୍ଟାର ଟାଇମ୍ ଲିମିଟ୍ ଆମର ଆଜ୍ଞା। 24 ଆୱାର୍ସ ଭିତରେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁ ସବୁ କଷ୍ଟମରମାନଙ୍କୁ। ତ ଯାହା ବି ଆପଣଙ୍କର ମେସିନାରୀ ପ୍ରୋବ୍ଲେମ୍, ମେସିନାରୀ ଜିନିଷ ଖରାପ ଭଲ ହେବ ନିଶ୍ଚୟ। ଯଦି କିଛି ବି ଖରାପ ଭଲ ହେଉଛି, ଆପଣ କମ୍ପ୍ଲେନ୍ ଦେବାର 24 ଘଣ୍ଟା ଭିତରେ ଆମେ ୟାକୁ ସର୍ଟ ଆଉଟ୍ କରିକି ଦେବୁ ଆଜ୍ଞା।
ମ୍ୟାମ୍, ଆମର ଦଶହରା ପାଇଁ ତ ଗଣପତି ଏଣ୍ଟରପ୍ରାଇଜ୍ ଗୋଟେ ବମ୍ପର ଅଫର୍ ରଖିଥିଲା, ଗୋଟେ ମାନେ ଆଟ୍ରାକ୍ଟିଭ ମାନେ ଅଫର୍ ଗୋଟେ ଥିଲା। ବର୍ତ୍ତମାନ ଆଗକୁ ଆସୁଛି ଦିୱାଲି। ଦିୱାଲିରେ କ'ଣ ଗଣପତି ଏଣ୍ଟରପ୍ରାଇଜ?
ସେମ୍ ଜିନିଷ ଆମେ ଏବେ ବି ରଖିଛୁ। ବହୁତ କଷ୍ଟମର ଆମର ସେତେବେଳେ ରିକ୍ୱେଷ୍ଟ କଲେ କି ଆମେ ଦୁର୍ଗା ପୂଜାରେ ଏଇଟା ନେଇପାରିଲୁନି, ଦିୱାଲିରେ ପ୍ଲାନ୍ କରୁଛୁ। ତ ସେମ୍ ଜିନିଷ ଏବେ ବି ଆପ୍ଲିକେବୁଲ୍ ଅଛି ଆଜ୍ଞା। ଆପଣ ୟା ତ ଆମଠୁ ର ମେଟେରିଆଲ୍ 2 କୁଇଣ୍ଟାଲ ଫ୍ରି ନେଇପାରିବେ, ନହେଲେ ଆପଣଙ୍କର ସ୍କ୍ରାଚ୍ କାର୍ଡ଼ ରହୁଛି, ଆପଣ ସ୍କ୍ରାଚ୍ କରିକିରି ବି ଆମର ଯାହା ଗିଫ୍ଟ ସ୍କ୍ରାଚ୍ କାର୍ଡ଼ରେ ଥିବ, ଆପଣ ତାକୁ କମ୍ପାନୀ ତରଫରୁ ନେଇପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ବଢ଼ିଆ ସ୍କୋପ୍ ଅଛି। ଦିୱାଲି ଭିତରେ ଯଦି ଆପଣ ନେଉଛନ୍ତି, ମ୍ୟାମ୍, ଦିୱାଲି ପର୍ଯ୍ୟନ୍ତ ନା ଆମର କାଳୀ ପୂଜା?
ଅକ୍ଟୋବର ଏଣ୍ଡ ଯାଏଁ ଅଛି।
ଅକ୍ଟୋବର ଏଣ୍ଡ ଯାଏଁ ଅଫର୍ ଅଛି। ମାନେ ବଢ଼ିଆ, ଯଦି ଆପଣ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଅଫିସ୍ ଆସନ୍ତୁ। ଅଫିସ୍ ଆଡ୍ରେସ୍ ହେଉଛି ଭୁବନେଶ୍ୱର ମେଟ୍ରୋ ହାଉସ୍, ବାଣୀବିହାରର ଯେଉଁ ଅଛି ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋର ଅଫିସ୍ ଅଛି। ଆପଣମାନେ ଆସନ୍ତୁ, ଅଫିସ୍ ସହିତ କଥା ହୁଅନ୍ତୁ, ବିଜନେସ୍ ବାବଦରେ ଆହୁରି ବୁଝନ୍ତୁ। ୟାରି ଭିତରେ ଯଦି ନେଉଛନ୍ତି, ବଢ଼ିଆ ଆକର୍ଷଣୀୟ ଉପହାର, ଯେଉଁ ମ୍ୟାଡ଼ାମ୍ ଯେପରି କହୁଥିଲେ, ଇଭି ସ୍କୁଟିଠୁ ଆରମ୍ଭ କରିକି ଆମର ର ମେଟେରିଆଲ୍ ମଧ୍ୟ ଫ୍ରି ରହୁଛି, ତା ସହିତ ଗୋଲ୍ଡ କଏନ୍, ସିଲଭର କଏନ୍, ତାପରେ ଆମର ଇଣ୍ଡକ୍ସନ୍ ଚୁଲା ବୋଧେ ମ୍ୟାମ୍ ଅଛି। ଏ ଟାଇପ୍ର ସବୁ କିଛି ଅଫର୍ ଅଛି। ଆପଣମାନେ ହାତଛଡ଼ା କରନ୍ତୁନି, ଜଲ୍ଦି ଜଲ୍ଦି ବିଜନେସ୍ ଆରମ୍ଭ କରନ୍ତୁ। ତ ମ୍ୟାମ୍, କ'ଣ କହିବେ ଦର୍ଶକମାନଙ୍କୁ?
କିଛି ନାହିଁ, ଦିୱାଲିରେ ସମସ୍ତେ ନୂଆ ନୂଆ ଜିନିଷ ଆରମ୍ଭ କରୁଛନ୍ତି। ଆପଣ ବି ନିଜ ଘରେ ବସି ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ। ଆଉ ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଆଜ୍ଞା। ଆପଣ ଘରେ ନିଅନ୍ତୁ, ମେସିନ୍କୁ ପ୍ରପର୍ ଟାଇମ୍ ଦିଅନ୍ତୁ ଆଉ ଘରେ ବସିକି ଗୋଟେ ଭଲ ଇନକମ୍ କରିପାରନ୍ତୁ।
ଠିକ୍ ଅଛି, thank you so much.